ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି।
ସେ କହିଛନ୍ତି, ରାଜ୍ୟରେ 25,53,000 15ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ଟିକା। 60 ବର୍ଷରୁ ଉର୍ଦ୍ଧ୍ୱ 52,37,000 ଲୋକଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍।
ସେମାନଙ୍କ ମଧ୍ୟରୁ ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା 7,05,000 ରହିଛନ୍ତି।
15ରୁ 18 ବର୍ଷ ଯେଉଁମାନେ ଟିକା ନେବେ, ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ସ୍କୁଲ ଓ କଲେଜରେ ଟିକା ଦେବାକୁ ବ୍ୟବସ୍ଥା କରାଯିବ।
ଆବଶ୍ୟକ ପଡ଼ିଲେ ଅଭିଭାବକମାନଙ୍କୁ ପିଲାଙ୍କ ସହିତ ଆସିବାକୁ ପଡ଼ିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଅନୁମତି ପାଇଥିବା ଦୁଇଟି ଟିକା ମଧ୍ୟରୁ ପିଲାମାନଙ୍କୁ କେଉଁ ଟିକା ଦିଆଯିବ, ତାହା ସ୍ପଷ୍ଟ ହୋଇନି।
ବର୍ତ୍ତମାନ 2600 ସେସନ୍ ସାଇଟ୍ରେ ଟିକାକରଣ ଚାଲିଛି। ପ୍ରତି ବ୍ଲକରେ ଆଠଟି ମୋବାଇଲ ଭ୍ୟାନ୍ ବୁଲି ଟିକାକରଣ କରୁଛନ୍ତି। ପ୍ରଥମ ଡୋଜ୍ ନେବାକୁ 29 ଲକ୍ଷ ଲୋକ ବାକି ଅଛନ୍ତି ଓ ଦ୍ୱିତୀୟ ଡୋଜ୍ ନେବାକୁ 30 ଲକ୍ଷ ଲୋକ ବାକି ଅଛନ୍ତି।
15ରୁ 18 ବର୍ଷ ବୟସ୍କ ଯେତିକି ପିଲା ଅଛନ୍ତି, ଆମ ରାଜ୍ୟରେ 25,53,000 ପିଲା ଆମର ବର୍ତ୍ତମାନ ତାର ହିତାଧିକାରୀ ଅଛନ୍ତି। ଆସନ୍ତା ଜାନୁଆରୀ 3 ତାରିଖରୁ ସେମାନଙ୍କର ଟିକାକରଣ ଆରମ୍ଭ ହେବ। ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଅଛନ୍ତି ଆମର 52,37,000। କିନ୍ତୁ ତା ଭିତରୁ ଯେଉଁମାନେ କୋମର୍ବିଡ଼ ରୋଗ, ଅର୍ଥାତ୍ ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା କ୍ୟାନ୍ସର, କିଡ଼ନୀ ଡିଜିଜ୍ ଏଭଳିଆ ରୋଗ ଯେଉଁମାନଙ୍କର ହେଇଥିବ, ସେମାନେ ସେମାନଙ୍କର ଡାକ୍ତରଙ୍କ ପାଖରୁ ସାର୍ଟିଫିକେଟ୍ ଆଣିବେ, ସେମାନଙ୍କର ଟିକାକରଣ କରାଯିବ। ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କର ଆମ ରାଜ୍ୟରେ 7,05,000 ବ୍ୟକ୍ତି ଅଛନ୍ତି। ସେମାନେ ଅଲରେଡ଼ି ସେମାନଙ୍କର ସେକେଣ୍ଡ ଡୋଜ୍ ଟିକାକରଣ ସରିଛି। ସେମାନଙ୍କର ପ୍ରିକସନ୍ ଡୋଜ୍ ଆମର ଦିଆଯିବ ଜାନୁଆରୀ 10 ତାରିଖରୁ।
ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ନେଇ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ପ୍ରତିକ୍ରିୟା।
ବିଦେଶରୁ ଫେରିଥିବା ଲୋକଙ୍କ ମଧ୍ୟରୁ ମାତ୍ର 18 ଜଣଙ୍କର ରିପୋର୍ଟ ପଜିଟିଭ୍ ଥିଲା। ସେ ମଧ୍ୟରୁ ମାତ୍ର ଆଠ ଜଣ ଓମିକ୍ରନ୍ ପଜିଟିଭ୍ ଓ 10 ଜଣ ନେଗେଟିଭ୍ ଅଛନ୍ତି।
ଗଞ୍ଜାମର ଯେଉଁ 9 ବର୍ଷର ପିଲା ଓମିକ୍ରନ୍ ପଜିଟିଭ୍ ଥିଲା, ସେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
କେହି ବି ଆକ୍ରାନ୍ତ ସିଭିୟର ହୋଇନାହାନ୍ତି କିମ୍ବା କାହାର ସାଧାରଣ ଲକ୍ଷଣ ନାହିଁ। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କର ଟେଷ୍ଟ କରାଯାଇଛି।
କିଛି ରିପୋର୍ଟ ନେଗେଟିଭ୍ ଆସିଛି, ବଳକା ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଟୋଟାଲ ଆମର ଯେତିକି ଇଣ୍ଟରନ୍ୟାସନାଲ ପାସେଞ୍ଜର ଆସିଥିଲେ, ତା ଦେହରୁ 18 ଜଣଙ୍କର ପଜିଟିଭ୍ ଆସିଥିଲା RTPCR। ସେଥିରୁ ଆମେ 18ଟି ଆଗ ପଠେଇଥିଲୁ। ସେଥିରୁ ଆପଣ ଜାଣିଛନ୍ତି, ଆଠଟା ପଜିଟିଭ୍ ଆସିଛି, 10ଟା ନେଗେଟିଭ୍ ପଳେଇ ଆସିଛି। ଓଭରଅଲ୍ ସଂକ୍ରମଣ ସଂଖ୍ୟାକୁ ଦେଖନ୍ତୁ, TPR test positivity ଦେଖନ୍ତୁ। ଖାଲି ଓମିକ୍ରନ୍ ଆଠଟା ଦେଖି ନାଇଟ୍ କର୍ଫ୍ୟୁ କରିବା ହିସାବ କରିବାଟା ଭୁଲ ହେବ। କେନ୍ଦ୍ର ସରକାର କହିଛନ୍ତି 10 ହେଲେ ଯାହା ଏଭଳିଆ ଲାଗୁ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ୍ କଲା ଭଳିଆ ବା ନାଇଟ୍ କର୍ଫ୍ୟୁ କଲା ଭଳିଆ ପରିସ୍ଥିତି ନାହିଁ।